ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ ଆଉ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଜି ବାର ହେଉଛି ରବିବାର, ମାନେ ସଣ୍ଡେ, ଆଉ ଆଜି ହେଉଛି ଖୁଦୁରୁକୁଣୀ ଓଷା। ତ ସମସ୍ତଙ୍କୁ ମୋ ତରଫ ସବୁ ଭଉଣୀମାନଙ୍କୁ ଖୁଦୁରୁକୁଣୀ ଓଷାର ଶୁଭେଚ୍ଛା। ସମସ୍ତେ ସମସ୍ତଙ୍କ ଭାଇମାନଙ୍କ ପାଇଁ, ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ପାଇଁ ଠାକୁରଙ୍କ ପାଖରେ ନମସ୍କାର ହୁଅନ୍ତୁ, ପୂଜା କରନ୍ତୁ। ଏଇଟା ସ୍ପେଶିଆଲି ଭାଇମାନଙ୍କ ପାଇଁ ଏଇ ଓଷାଟା। ଆଉ କ'ଣ, ମୁଁ କେମିତି କ'ଣ ଓଷା କରୁଛି ସେଇଟା ଆପଣମାନେ ଦେଖନ୍ତୁ। ଆଗକୁ ଭିଡ଼ିଓ ଦେଖିଲେ ପୁରା ଭିଡ଼ିଓ ଏଣ୍ଡ ଯାଇ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ଆକ୍ଚୁଆଲି ମୁଁ ଏବେ ଆପଣମାନଙ୍କ ସହିତ ପୂଜା ସାରିବା ପରେ କଥା ହେଉଛି, ତା ଆଗରୁ କଥା ହେଇପାରିନଥିଲି। ବର୍ତ୍ତମାନ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଆମେ ପୂଜା କଲୁ। ଚାଲନ୍ତୁ।
ଇଏ ତ ଷ୍ଟୁଲ ଲୁଚି ଯିବେ। ଆମେ କଳସ କୋଉଠି ଥୋଇବା? କଳସ କରେ ଥୋଇବା, ଭିତରେ ବସିପାରିବନି।
ଏ ଦେଖ, ୟାର ଯୋଉ ଏଇ ପଛଟା ନାଇଁ,
ବବଲୁ ପଳେଇଲେ ଯେ।
ତାର ଯୋଉ
ଏମିତି କରନ୍ତି।
ଆଉ ତମେ କହୁଛ ଏଠି ଗୋଟେ ପାରିବ?
ଠାକୁରଙ୍କ ମୁଣ୍ଡରେ ମୁଁ କହୁଛି, ମାନେ ମଥାରେ କୁଞ୍ଚ ରଖିବାକୁ।
ଏଇଠି ଦି।
ହୁଁ।
ସେଠି କେମିତି ତମେ ଥୋଇବ? ସେମିତି ତ ହୁଏ, ମୁଁ କଣ ମନା କରୁଛି? ଚେୟାରଟା
ମୁଁ କହୁଛି ବି ଠାକୁରଙ୍କୁ ନା ଏମିତି, ମାନେ ହଁ, ଏମିତି।
ଏମିତି କୁଞ୍ଚ ରହିଥାନ୍ତା, ଠାକୁର ତା ଉପରକୁ ଆଉଥାନ୍ତେ, ଏଠି ଗୋଟେ ଲୁଗା ପରାଇଥାନ୍ତା।
ଶୁଣ ମୋ କଥା, ଏବେ ଠାକୁରଙ୍କୁ ରଖିଦେଲେ ସେ ଚୂଳଟା ଠାକୁରଙ୍କ ମୁଣ୍ଡ ଉପରେ ରହିଲା। ଠାକୁରଙ୍କୁ ଚାପିଦେବା, ମାନେ ଲଗେଇଦେଲେ ସେ ଲୁଗା ରହିଯିବ ନା କ'ଣ କହୁଛ?
କରୁନ।
ତ ଫ୍ରେଣ୍ଡସ୍, ଏଇଟା ଆମର ପିଲାମାନେ।
ମୁଁ ଉଠି ଯାଏ, ଭିଡ଼ିଓ ଫିଡ଼ିଓ ହଉଛି, ଭଲ ଲାଗିବ।
ସେଲୋ ଟେପଟା।
ହେଲା।
ସେପଟ କୁଞ୍ଚଟା ଗୋଟେ ତଳୁ ଖସା। ହଁ, ଠାକୁର ଏମିତି ଘେରେଇ ହେଇକି ରହିବେ। ରହିଲୁ ଝିଅ, ଟିକେ ରହିଲୁ, ମୁଁ ଟିକେ ଯାଇପାରି।
ହଁ, ଆସୁନ ତମେ।
ସେଲୋ ଟେପ୍ ମାରିଦବ।
ନାଇଁ, ରହ, କୁଞ୍ଚ କରୁନୁ, ଦେଖିବା କେମିତି ଦେଖାଯାଉଛି। ଏଇ ଯୋଉ ମିନି ପଟା ଟିକେ କୁଞ୍ଚ ଦେଖାଯାଉନି। ହଁ, ରହିଲାଟି। ତାପରେ ଗୋଟେ କାମ କର ନା, ଏଇ ଲୁଗା ସେ କଣର ଏ କଣକୁ ସେଲୋ ଟେପ୍ ମାରିଦବ।
ହଁ, ଏମିତି।
ଏଇ ଲୁଗାରେ।
ହଁ।
ଠାକୁରଙ୍କ ମାଳ ପଡିବ ନା।
ଲୁଗାରେ ମାରିଦିଅ, ନହେଲେ ନା ସେଲୋ ଟେପ୍ ମାରି ସେ ପାଇପ୍ ତାର ଧୀରେ ମାରିଦେ। ହେଲା?
ଏମିତି।
ହଁ, ହେଲା, ସେଇଠି ମାରିଦେଲା, ସେଇଠି ରହିଲା। ଏଇଟା ଏପଟ ଗୋଟେ ମାରିଦବୁ, ତୋର ଏଥିରେ ରହିଲା, କାଠରେ ମାରିବା।
ଚେୟାର ହେଇଥିଲେ ଭଲ ଲାଗିଥାନ୍ତା।
ନାଇଁ ତ ଆଉ।
ପ୍ଲାଷ୍ଟିକ ଚେୟାର ବସେଇ କଣ ହବ?
କିଛି ନାହିଁ, ବସେଇ ସାରିଲାଣି, ଉଠାନି।
ଆଉ ଉଠା ହବନି।
ବସେଇ ସାରିଲାଣି, ଆୟୋଜନ କଲଣି ଆଉ।
କୁଞ୍ଚିଟା।
ହଁ, କୁଞ୍ଚି ପିନ୍ଧେଇ ଦେ।
ଆଉ ଇଏ ଏରା ଛିଞ୍ଚିଛ?
ନାଇଁ, ଏଇଟା।
ନାଇଁ, ହଁ, କୁଞ୍ଚି ପିନ୍ଧା, ତାପରେ ସେ ଛିଞ୍ଚିବ। ବାସ୍, ହଁ।
ଆରିଆନ ଏଠିକି ଏଇ ତେରା କବି କୁଦୁ ଯାକି ରେ।
ଟିକେ ଛୁଟି ଦେବା କି ଏମିତି ଥିବ?
ତମେ ଟେକି ଦଉନ।
ପତଳା ଇଏ କରିଦଉନ, ହଁ।
ଏଟାକୁ ଟେକି ଦଉନ।
ଏଇ ବାନ୍ଧିଦବା।
ଆଉ ଟିକେ ଉପରକୁ, ଆଉ ଟିକେ, ହଁ, ସେଇଠି ବାନ୍ଧିଦେ।
ଆଉ ଦେହରେ ଯେମିତି ଗଳିଲା ଭଳିଆ ହେଇକି ରହିବ ନା। ରାନୀ ଟିକେ କହିଲ ଭାଉଜ ଯାଇ ବନ୍ଦ।
ଯା ରାନୀ ମା, ଯା ଟିକେ। ସେତିକି ଥାଉ।
ଆବେ, ଆଉ 13% ଚାର୍ଜ ଅଛି।
ଯେ ତମ ଘର ପୂଜା ସରିଗଲା? ହଁ, ସରିଗଲା।
ମିନି ଠାକୁରଙ୍କ ଶଙ୍ଖ।
ଦେ।
ଆଉ ମାଳ ପା ରଖିଛ, ମାଳଟା ପକା ଏବେ। ଆଉ ଇଏ ଛିଞ୍ଚ, ପଞ୍ଚାମୃତ ଛିଞ୍ଚି ଦେ। ପଞ୍ଚାମୃତ ଛିଞ୍ଚିକି ମାଳ।
ଭାଉଜ, କୋଉଠି ମାରିବି?
କୋଉଟା ଦେଇଛୁ ଶଙ୍ଖଟା ତମ?
ରହିଲୁ, ଏପଟେ ଡାହାଣ ପଟେ ଦେଖିଲୁ। ହଁ, ଗଳା।
ଭାଉଜ ନାହିଁ ବା, ଲାଗି।
ଓହୋ, ହଉ, ତାଙ୍କ ପାଦ ତଳେ ଥୋ।
କାମ କରିବା।
ଶୁଣୁ, ପାଦ ତଳେ ଥୋ, ସାଲୁ କପଡ଼ା ଥିବ ଯଦି ବାନ୍ଧିକି ପାଦ ତଳେ ଥୋ, ହେଲା।
ପାଦ ତଳେ। ଏ ନିଅ, ସାଲୁ କପଡ଼ା ନିଅ।
ସାଲୁ କପଡ଼ା ସବୁ କଳସ ଟିକେ ଟିକେ ବନ୍ଧା ହବ।
ଟିକେ ଚାଞ୍ଚୁରା ଚିରି, ଗୋଟେ କଣକୁ ଚିରି ଚିରିକି ବାନ୍ଧିକି ଥୋ। ଛୋଟିଆଟେ ଚିରୁନୁ।
ଟିକେ ଏପଟେ ଦେଇଦବ।
ଲୁଗାଟା ଆଗ ପକା ଭଲସେ, ମୁଣ୍ଡରେ ଲୁଗାଟା ପକା, ପଞ୍ଚାମୃତ ଛିଞ୍ଚି ବାଳଟେ ଠାକୁର ପିନ୍ଧା, ସିନ୍ଦୁର ଚନ୍ଦନ ଦେ, ଧୂପ କାଠି ଦୀପ ଲଗା। ଝିଅ, ଫ୍ୟାନ୍ ବନ୍ଦ କରିଦେ। ହଁ।
ନାଇଁ, ଏବେ କଳସ ବସି।
ହଁ।
ଚନ୍ଦନ ସିନ୍ଦୁର ଗୋଟେ ଗିନାରେ ଗୋଳେଇ ଦିଅ।
ଦିଦି, ସବୁଠି ମାରିଦଉ।
ହଁ, ସବୁଠି ଛିଞ୍ଚି ଦଉ ଆଉ ସବୁ ଶୁଭ ଆଉ।
ହାଇ ଫ୍ରେଣ୍ଡସ୍ କହିବେନି?
ବାବୁନୁ, ବସ ସିରି ହେଇକି ଦି ଜଣ। ଆଣ ଯୋଉ ଚନ୍ଦନ ସିନ୍ଦୁର ଟିକେ ଗୋଳ ଛାଟ ମାଙ୍କୁ ଟିକେ ଲଗେଇବା।
ତଳେ ଦେ ଧାନ କି ଚାଉଳ, ଗୋଡ଼ ବାଜିବ ଟଗରରେ ମିନି। ଧାନ କି ଚାଉଳ ଆଗ ଥୁଅ, ଯାହାହେଲେ ଯେତୋଟି କଳସ ବସାଅ ସେତୋଟି ଧାନ ଥୁଅ। ଘିଅ ଟିକେ ନେଇଆସେ, ଗୋଳେଇ ଦେବୁ, ମାଙ୍କଠି ଲାଗିଯିବ ସାଙ୍ଗେ ସାଙ୍ଗେ।
ଏଇଟା ତ ଅଛି ନା, ଏଇଟା କୋଉ ଘିଅ ଦେଇଦେବି ନା?
ହଁ, ଘିଅ ଦେଇଦେବୁ ତ ହେଲା, ଆଉ କ'ଣ?
ଆଉ ଦେବି କି?
କିଛି ଦରକାର ନାହିଁ, ସେତିକି। ଚନ୍ଦନ ଅଲଗା ଗୋଳେଇବୁ, ସିନ୍ଦୁର ଅଲଗା ଗୋଳେଇବୁ। ପିଲାଙ୍କ ମୁଣ୍ଡରେ ସିନ୍ଦୁର ଚନ୍ଦନ ଦେବୁ, ତମର ସିନ୍ଦୁର ଲଗେଇବ ଠାକୁରଙ୍କୁ।
ହଁ, ଦିଟା ଅଲଗା ଅଲଗା କର।
ତୁ ଯାରେ।
ଏଇଟା ଠାକୁରଙ୍କର ବା?
ଠାକୁରଙ୍କର ଏଇଟା।
ନା, ଏଇଟା ବା।
ହଁ, ଏଇଟା ଅଲଗାଟା।
ହଉ, ସାଲୁଗନଟା।
ନିଅ ଏଇଟା।
ଚିରିଲ ଟିକେ ଟିକେ, ଭାଜୁ ଦେଲେ ଚିରିଦବ।
ଆଗ ଯୋଉ ଆଗ ଚନ୍ଦନ ସିନ୍ଦୁର ଦିଅ।
ତମେ କଣ ଚିରି ଦଉନ ବାଗେଇକି, ସବୁ ଚାରିଟା ସବୁ କଳସରେ।
କାଢିଦେବି ଗୋଟେ।
ଶାଶୁଟା ଅଛି ଯଦି ଦେଇଦେ, କାଢିବା କଣ ଦରକାର ନାହିଁ।
ଭାଇ ତ ମୋବାଇଲ ଖରାପ କରିସାରିଲେ।
7ଟା ହେଲେ ଚଳିବ, 5ଟା ହେଲେ 6ଟା ହବନି କି 9ଟା ହବନି।
ଚାପଟା କରି ଗୋଟେ।
ଏ ଯୋଉ ମାଙ୍କ ପାଇଁ ଗୋଟେ ନଡ଼ିଆ ଆଣିଛ ଟି କଳସରେ ଥୋଇବାକୁ? ଥୋ ସେଇଟା।
ହେଲେ ଛଡ଼ା ହେଇନି।
ଛଣ୍ଡୁ ଅଛି ନାଇଁ?
ସେ କହିଲେ
ନେଟ୍ ବନ୍ଦ କଲେ।
ମିନି, ଏମିତି ବସେଇବୁ, ନଡ଼ିଆ ଛଡ଼େଇବନି?
ପାଗଳ କିରେ?
ସେଇଟା ତ ସେ ଛଡ଼େଇକି ଦେଇନି, ଆଉ ହେଇ ବାହାରେ ନେଇକି ଛଡ଼ା। ଗୋଟିଏଟା ଏଇନା ଲଗେଇବା, ରାତିରେ ଲଗେଇବା, ଏବେ ଲଗେଇଦେବା।
ଆମ ଦୀପ ତ ଅଛି, ଲଗେଇବା ରାତିକି ଏଇଟା ଲଗେଇବା ଆଉ କଣ। ଦୀପଟା ନ ଆଣିଥିଲେ ହେଇଥାନ୍ତା, ଘର ଦୀପ ତ ଅଛି।
ସେଇଆ ତ, ସମସ୍ତେ ଗୋଟେ ଗୋଟେ ଆଣିବା। ୟାକୁ କଣ କରିବା କହୁଛୁ?
ଲଗେଇ ଦିଅ।
ପକେଇଦବା ସେଇ।
ଏ ପିଲା।
ଆଣ୍ଟି, ଆଣ୍ଟି, ଶିଲା ଆଣ୍ଟି ଡାକୁଛନ୍ତି।
ହଁ ଦିଦି।
ସେ ଯୋଉ ଦୀପ ଆଣିଛ ଲଗେଇ ଦିଅ।
ହଁ ବା, ତାକୁ ଦୀପ କରି ସଜାଡ଼, ଧୂପଦାନି ଦିଅ।
ହଁ, ଲଗେଇଦେବ ଆଉ। ଆଉ କଣ ଲଗେଇବା? ଲଗେଇଲି ବା।
ଚନ୍ଦନ ଲଗେଇବ।
ହଁ। ତୁ ଏଠି ବସିଯା, ବସିଯା।
ଯୋଉ ଝୁଣା ଧୂପ।
ଝୁଣା ଜାନିଟା ଟି?
ନିଏ ଶିଲା ନେ। ଏ ନଡ଼ିଆରେ ଶୁଣେ, ଏ ନଡ଼ିଆରେ ଚନ୍ଦନ ସିନ୍ଦୁର ଦେଇକି ବସା।
ସବୁ ନଡ଼ିଆ ଚନ୍ଦନ ସିନ୍ଦୁର।
ତା ଉପରେ ଟିକେ ଥୋଇବୁ ସାଲୁକନା, ଛୋଟ ସାଲୁକନା ଆଉ ନାହିଁ ସେଟା।
ସାଲୁକନା କଣ କଲ କି ସବୁ?
ଏଇଠି ବା।
ଚାରି ଖଣ୍ଡ, ଆଉ ଖଣ୍ଡେ ଦରକାର ସେଇଥିରେ।
ଦିଦି, ସବୁଆଡେ ଗୋଟେ ଗୋଟେ
ନା ନଡ଼ିଆରେ ନା କଳସରେ ବନ୍ଧା ହବ?
କଳସରେ ବାନ୍ଧୁନୁ।
ଏ ଦିଦି, ସବୁଠି ନା ଗୋଟେ ଜାଗାରେ?
ନଡ଼ିଆ ବାନ୍ଧିଦବା।
କଳସରେ ବାନ୍ଧୁନୁ ନଡ଼ିଆ।
ଦିଦି, ସବୁଠି ନା ଏମିତି ଗୋଟେ ଜାଗାରେ?
ଚନ୍ଦନ ସିନ୍ଦୁର ଦଉନୁ, ଓମ୍ ଟାଇପର କରୁନୁ।
ଗୋଟେ ଜାଗାରେ।
ହଁ, ସେମିତି ଠାକୁର ଯୋଉ ସେ କଳସରେ କେମିତି ଓମ୍ ଟାଇପର ହେଇ ସେମିତି ବସା। ହଁ, ବାସ୍। ହଁ, ଚନ୍ଦନ ସିନ୍ଦୁର ଦେଇଦେ। ହଁ, କଳସରେ ଖଣ୍ଡ ଯୋଉ ସାଲୁ କପଡ଼ା ବାନ୍ଧ।
ଏଟା ଠାକୁରଙ୍କର ଟି ଆଗ ବସା।
ସବୁ ତ ଚାରି ଖଣ୍ଡ ହେଲା ଆଉ। ଏଇଟା ଠାକୁରଙ୍କ ନଡ଼ିଆଟା।
ତମ ନଡ଼ିଆ ଏଇଟା ସ୍ନେହାର।
ଯୋଉ ସିଲ ସାଲୁ କନା ନେ।
ତମଟା ଆଣ।
ଠାକୁରଙ୍କୁ ବି ବହେଇ ଦିଦି, ନଡ଼ିଆରେ ଗୋଟେ ଦେବି।
ନାଇଁ, ସେ ଛୋଟଟା ସାଲୁ କନା ନଡ଼ିଆ ଉପରେ ଦେବୁ।
ହେଲେ ଏ ଚୂଳରେ ବାନ୍ଧେ ନଡ଼ିଆର।
ବାନ୍ଧିବି?
ହଁ।
ଉପରେ ପକେଇଦବା।
ଉପରେ ପକେଇଲେ ହବ।
ଏମିତି ପକେଇଲେ ଭଲ ଲାଗିବ।
ହଁ, ଭଲ ଲାଗିବ। ମୁଁ ବି ସେଇଆ ଭାବୁଛି। ସେଇଟା କଣ ମାସ ଯାକ ରହିବ ତ, ବାନ୍ଧି ଦିଅ ବୋଲି ସେଥିପାଇଁ କୁହ। ହଁ।
ଏମିତି ପକେଇଲେ କଣ ହବ?
ନଡ଼ିଆଟା ସିଧା ଶିଲା ଶିଲା ନଡ଼ିଆଟା ବଙ୍କା ହେଲା ଆର ବାଗେ ନଡ଼ିଆ ଏଇ ବାଗେ ବସେ, ଏମିତି ନଡ଼ିଆଟା ବସେଇବ ଦେଖିନୁ କଳସ ବସା, ହଁ।
ପାଗଳି ଚାଲେ।
ହେଲା।
ତୁ ଆଣ ତୋ ନଡ଼ିଆ ଆଣ। ଓ ମୁଁ ଗୋଟେ ଆଡେ କରୁଛୁ, ଗୋଟେ ଆଡେ କଳସ।
ମତେ ଏତେ ଜଣା ନାହିଁ, ଆଇଡିଆ ନାହିଁ ପୂଜାର। ମାନେ ହଟେଇ ଦେବି।
ସେଥିରେ ଦିଅ, ଯୋଉ ଇଏ ଦିଅ।
ଚନ୍ଦନ ଦେଇଦ।
ତା ଉପରେ ଗୋଟେ କଟକର ଥୋ କି ଗେଣ୍ଡୁ ଥୋ, ଯାହା ଥୋ ସେ ଚୂଳ ଦିହରେ ଗେଞ୍ଜିକି ଏ ଯୋଉ, ହଁ, ସେଇ ଗେଣ୍ଡୁ ଥୋ।
ସଜ ଦେଇଦେବା।
ହଁ, ଟଗର ଦିଅ, ଗେଣ୍ଡୁ ଦିଅ, ଟଗରଟେ ଦିଅ, ସଜଟେ ଦିଅ ନା ଗେଣ୍ଡୁ ଦିଅ।
ଏବେ କଣ ହେଇଯିବେ ତୋର?
ହଁ।
ଆଣ ତୋ ନଡ଼ିଆ ଆଣନୁ।
ଏଇଠି ବା।
ତୋ ଗୋଡଟା କାଇଁ କରିଦଉଛୁ
ସେ ଗୁଆରେ ଶିଲା ଦେଲୁ କି ଚନ୍ଦନ ସିନ୍ଦୁର? ଗୁଆ ଦେ, ହଳଦୀ ପାଣି ବୁଡେଇଛୁ? ବୁଡେଇଛୁ ଟି?
ଦେଲ ଦେଇଦେଲ ନେଇକି।
ହଳଦୀ ପାଣି ବୁଡେଇଥାନ୍ତୁ ନା।
ତାଙ୍କ ଉପରେ ଛିଞ୍ଚିଦେବା।
ହଁ।
ମା କଣ ଖାଆନ୍ତି? ଗୁଆ ନଡ଼ିଆ ତାର ମେନ୍।
ଗୁଆ କାଲି ମୁଁ କହିଲି, ମୁଁ କହିଲି ଗୁଆ।
କଚାଡ଼ି।
ପଡ଼ିବରେ ଏମିତି ହନା।
କହିଲୁ ମାନେ ସାଥୀ ହେଲା।
ଦିଦି, ଏମିତି।
ହଁ। ମାଙ୍କ ମୁଣ୍ଡରେ ସିନ୍ଦୁର ଥିଲା, ଆଉ ଟିକେ ଭଲସେ ଦେ ତ ପୁରା ମା ଟିକେ, ହଁ, ଟିକେ ମାନେ ଯେମିତି ଜଗ ଜଗ କଲା ଭଳିଆ ଦେଖାଯାଉ।
ଏଇଟା ଖାଉଥିଲ ବୋଧେ।
ଗେଣ୍ଡୁ ମାଳ ଗୋଟେ ଦଉନୁ ଠାକୁରଙ୍କୁ ଟିକେ, ନା କଣ ପାଇଁ ଆଣିଛ? ହଁ, ଦିଏ। ଝିଅ, ସେପଟକୁ ଯା, ସେପଟକୁ ଯା, ସିଧା ପଟକୁ। ହଁ।
ଦିଦି, ଏଇ ପଠେଇବି ନା?
ହଁ।
ଦେଖିଲ?
ହୁଁ।
ମିନି, ଦେଖିଲ?
ହଁ।
ଆଉ କେମିତି ଆଉ ହବନି?
ହଁ, ନାଇଁ, ହେଲା, ଠିକ ଅଛି, ଚଳିବ।
ଆଉ ବି ହବନି ନା ଆଉ ଏଠି?
ନାଇଁ, ହେଲା ତ।
ମୁଁ ଠାକୁର ମାନେ ବିଷୟରେ ଯାହା ଯେତିକି ଅଂଶୁଆ ଆସୁଆ।
ନାଇଁ, କିଛି ନାହିଁ, ଦୀପ ଲଗା ଏବେ, ଦୀପ ଲଗା।
ଦିଦି ଆସିଲାଣି।
ଏଠି ବବୁଲୁ ବୁଲା ଡାକୁଛି ବୋଧେ। ଏମିତି ଥୋଉନ, ଡେରିକିରି ଥୋଉନ, ଡେରିକି ଥୋଉନ। ହଁ।
ଆରେ, କଣ କରୁଛ?
ହୁଳହୁଳି ପକା।
ଦିଦି, ସତରେ ହୁଳୁହୁଳି ପକେଇ ଦେଇକି ଯାଅ।
ହଁ।
ଆସେନି।
ସେ ଗୋଟେ ବାଳ ହୁଳହୁଳି ପକେଇବେ।
ତାଙ୍କୁ ସବୁ ଆଇଥିବ।
ହବ ବୋଲି।
ଆଣ୍ଟି, ସନ୍ଧ୍ୟାବେଳେ ଛୁରୀ ଆଣିବି?
ଝିଅ, ଆମ ଦୀପଟା ଆଣେ, କୋଉଠି ପଡ଼ିଥିଲା ପୁରୁଣା ଦୀପଟା।
ମାମା, ଆମ ଘର ଗୋଟେ।
ଆମର ବା ଦାଢ ନାହିଁ, ଏଟା ହଉନି।
କଣ ଏବେ?
ନାଇଁ, ଯେ ଆମର ନାହିଁ ଦାଢ ଗୁଡାକ ହଉନି।
ଆମର ଆଉ ଗୋଟେ ଛୁରୀ ବି ଅଛି।
ଅଛି ତ ଆଣ୍ଟି।
ତିନିଟା ଛୁରୀ ଅଛି।
ଏଟା ଥାଉ।
ସେଇ ଦୂରରେ ବସିକି ସବୁ ଯେମିତି ଅଛି। କଣ କହିଲ?
ଫୁଲ।
ଆରେ ବେବି, ସେଇଥିରେ ଅଛି, କାଢୁନ। ସେଇଥିରେ ଅଛି, କାଢ।
କଣ କାଢିବି?
ଯୋଉ ଝୁଣା।
ଝୁଣା କଥା କହୁନି।
ଇଏ ହେଲା।
କର୍ପୂର ଦାନି। କର୍ପୂର ଦାନିଟା ମୁଁ ରାତିକି ଆଣିବି ଆଉ।
ହଁ, ସାଇଡ୍।
ଫୁଲ ରହିଛି ରାତି ପାଇଁ।
ରାତି ପାଇଁ ଆମରି ଘରେ ଆଉ ଫୁଲ ଅଛି।
ଗେଣ୍ଡୁ ଅଛି ହେଇଠି।
ଧଳା ଫୁଲ।
ଆମରି ଘରେ ଧଳା ଫୁଲ ଅଛି ଆଣ୍ଟି।
ମୁଁ ସେଥିରୁ ଟିକେ
ରାତିରେ ବେଶୀ ଫୁଲ ହେଇଯିବ। ଆଣ୍ଟି, ତମେ ତ ତମ ଠାକୁରଙ୍କୁ ପୂଜା କର।
ଘିଅ।
ତାପରେ
ସ୍ନେହା, ଲଗେଇବୁ ନା ଆମେ ଲଗେଇଦେବୁ? ଲଗା।
ଜୟ ମା ମଙ୍ଗଳା।
ତିନି ଜଣ କାଲି ଗୋଟେ ଆମେ ଠାକୁରଙ୍କ ପାଇଁ ଆଣିବୁ।
ମାଙ୍କ ପାଇଁ।
ମା ଲଗେଇବେ।
ସେ ଓଷା କଥା କିଛି ଜାଣିନି। ସେ ଖାଲି ଏପଟେ ମାନୁଆ କରନ୍ତି, ମନ୍ଦିର ଯାଏ। ମୁଁ କରେ, ମୋ ସାଙ୍ଗରେ ଯାଏ।
ଆଣ୍ଟି।
ବହି ରାତିକି ପଢିବା।
ମୁଁ ଅରୁଆ ଖାଇକି ରହେ। ସେ ମୋ ସାଙ୍ଗେ ରହିଲା, କହିଲା, ମାମା, ମୁଁ ବି ଓଷା କରିବି। ଆଉ ଓଷା କଲା ଆଉ କଣ, ମୁଁ ଯାହା
ମମି, ତୁ ରାତିରେ ବହି ପଢିବୁ?
3 ବର୍ଷ ହେଇଗଲା।
ପଢିବ, ମିନି ଆଣ୍ଟି ପଢିବ, ଯିଏ ପଢିବ ପଢିବ।
ଇଏ ନାଇଁ।
ତୁ ବି ପଢିବୁ, ସମସ୍ତେ ପଢେ।
ମୋ ଆଖି
ମୋର ପଢିବା।
ହଉ, ପଢିବା।
ମିଷ୍ଟେକ୍ ହେଲେ ଭଲ।
ମୋର କିନ୍ତୁ ଇଏ ନାହିଁ, କଣ କହିଲ, ସ୍ୱର ନାହିଁ।
ସ୍ୱର ନଥିଲେ କଣ ହେଲା, ଭକ୍ତି ଥିଲେ ଭଲ ହବ।
ପଢିବ।
ନାଇଁ।
ମୁଁ ଘରେ ପଢୁନି କି? ପଢୁଛି।
ମିଷ୍ଟେକ୍ ହବନି କିନ୍ତୁ।
ତମେ ଭିଡିଓଟା କରୁଛ ତ ମତେ ଦିଶୁନି ଠିକରେ ନା, ଗୋଟେ ଗୋଟେ ଇଏ ମୁଁ ପୁରା ପାଖକୁ ଆଣି ଦେଖୁଛି।
ଗୋଟେ ଭୁଲ ହବନି ହେଲେ ଭଲ।
ମୁଁ ମଙ୍ଗଳା ସବୁବେଳେ ମିଷ୍ଟେକ୍ ତ ହବ, ଯାହା ବି ହେଲେ ଟିକେ ଟିକେ ତରବର ଯଦି ଟିକେ ହେଇଯିବ, ହେଲାନି।
ତଳେ ନିଆଁ ଲାଗିଛି।
ଟିକେ
ଏ ଥାଳି ମୋର ମନେ ନାହିଁ।
ଏବେ ଆଉ ଦରକାର ନାହିଁ, ରାତିକି ଦରକାର।
ଆମେ ରଖିଦେଇଥିବି।
ରଖିଦେଇଥିବି। ଆସୁନ ଦିଦି, ଏପଟେ ଆସ।
ଆପଣ କର, ମୁଁ ଆଉଛି।
ସଇଲା ତ ଆଉ।
ସ୍ନେହା ଆଉ ଆଣିବନି ଖାଇବା ନା?
ଆଉ କଣ?
ଆମର ଆଉ ଟିକେ ବଡ ଅଛି ତାଠୁ।
ଆମର ହେଇଯିବ।
ଆମର ହେଇଛି, ଆମର ଲାଷ୍ଟ ପାଳି ଯଦି କିଏ ଏ ପାଳି ଗଲା ଆଉ ସିଆଡ଼କୁ ଇଏ ଦବ ଭୋଗରାଗ ଯଦି ଅଧିକା ହବ।
ସିଏ ଆଣ୍ଟି।
ହଁ, ହେଇଗଲା। ଦିଦି, ଟିକେ ବନ୍ଦେଇ ଦିଅ।
ଦୀପ ବନ୍ଦେଇ ଦେ।
ଇଏ ଦେବି, ଫୁଲ ଦେବି।
ଆଉ ହଁ, ଟିକେ ବନ୍ଦେଇ ଦେବେ ଧୂପ। ପଳେଇଲେ ସେ ହଡ଼ବଡ଼ ହେଇ ଅଛି। ଆଉ ଏ ଦି ଜଣ ବଦମାସ ହଅନି, ମୁଁ ମାରିବି। ବଦମାସ ନାହିଁ, ରିଷି ବାଡ଼େଇବି। ଘଣ୍ଟି ମାରା। ଫୁଲ ଦିଅନି ମ, ଏଇଠି ଅଛି। ଏଇଠି ଠାକୁରଙ୍କୁ ପକେଇଦେ, ତାଙ୍କ ଉପରେ ରୋଲ ପକେଇକି ଶାଗ ଫୁଲ ପକା।
ଏଇଟା ପକେଇଦେବି।
ଠାକୁରଙ୍କୁ ହଁ। ମୁଣ୍ଡିଆ ମାର। ଏ ଦି ଜଣ ଏମିତି ହନା।
ଆର୍ୟନ ନମ, ଋଷି, ଆର୍ୟନ ନମ, ଠାକୁର ନମ। ଗୁଡୁଆ।
ମୁଁ ନମ କରିବିନି।
ହଁ, ତୁ ଆ, ତୁ ବନ୍ଦେଇବା ମତେ ଦେ। ସେମିତି ଠାକୁରଙ୍କ ଉପରେ ପକେଇବୁ, ଦୀପ ବୁଲେଇବୁ।
ଆଉ ଗୋଟେ ଫୁଲ ହେଲା କଳା ଟିକେ ଲଗେଇ।
ଠାକୁରଙ୍କୁ ଫୁଲ ପକା।
ଠାକୁରଙ୍କୁ ହଁ ହଉ, ରାତିକି ଲଗେଇଦେବା ଆଉ। ଜାଣିନେ ତ, ପ୍ରଭୁ କ୍ଷମା କର। ହଁ, ଠାକୁରଙ୍କ ଉପରେ ପକା। ହୁଁ, ପକଉନୁ ଠାକୁରଙ୍କ ଉପରକୁ।
ହଁ, ପକା। ପୁଷ୍ପା, ଆମେ ଯାଇ ଛାଟ ନେଇ ଛାଟିଦବୁ।
ହୁଁ।
ହଁ, ପକା।
ଦୀପ ବୁଲା।
ଦୀପ ବୁଲା।
ହଁ, ବୁଲା, ଚଳିବ। ହଁ, ଚଳିବ। ହୁଁ, ତୁ କ'ଣ ଖାଇବୁ? ଆଉ ଖାଇବୁ ତ ଆଉ କାହିଁ ଏମିତି ହେଉଛୁ? ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଡାଲମା ବି ରେଡ଼ି। ନଡ଼ିଆ ଟିକେ ପଡ଼ିଛି ଡାଲମାରେ। ତ ଡାଲମା ରେଡ଼ି, ଭଜା ବି ରେଡ଼ି। ଆଉ ଏଠି ମୋର ଅଛି ଅରୁଆ ଭାତ। ଦେଖନ୍ତୁ, ଅରୁଆ ଭାତ ହେଇଯାଇଛି। ଆଉ ସେ ଭୋଗରେ ଥିଲା କାନ୍ଧିଆ, ମିନି ଆଣିଥିଲା, ତ ମୁଁ ତାଠୁ ଫାଳେ କାନ୍ଧିଆ ରଖିଛି। ମୁଁ କହିଲି ଏଇଟା ଅରୁଆ ଭାତ ସାଙ୍ଗରେ ମସ୍ତ ଲାଗିବ। ଆଉ ଆଜି ଖାଇବା ହେଉଛି ଏଇଭଳିଆ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହିବିନି, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଲଙ୍ଗ୍ ହେଇଗଲା ବେଳକୁ ଅପଲୋଡ଼ ପାଇଁ ମୋତେ ବହୁତ ହି ପ୍ରୋବ୍ଲେମ୍ ହେଉଛି, ଯେହେତୁ ବର୍ଷା ପାଗକୁ ନେଟୱାର୍କ ଜମା ବି ଆସୁନି। ମୁଁ ମାନେ ପୁରା ଦିନେ ଦିନେ ବହୁତ ହଇରାଣ ହେଇଯାଉଛି। ତ ରାତିରେ କେମିତି କ'ଣ ଠାକୁର ପୂଜା କଲୁ, ସେଇଟା ତ ମେନ୍ ପୂଜା। ଏବେ ସକାଳେ ବାସ୍ ଖାଲି ଠାକୁରଙ୍କୁ ଟିକେ ଭୋଗ ମାନେ ପାଣି ଛଡ଼େଇବା କଥା। ତ ସେଥିପାଇଁ ରାତିର ପୂଜାଟା ମୁଁ ମୋ ନେକ୍ସଟ ବ୍ଲଗ୍ରେ ଦେବି, ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି କେଉଁଠି ଟିକେ ବି ମାଆଙ୍କ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁ ଭାଇ ଆଉ ଭଉଣୀମାନେ କି ଯିଏ ବି ମୋଠୁ ବଡ଼ ସାନ, ବାବା ଜମା ନାହିଁ, ଜମା ନାହିଁ, ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଟିକେ ଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all.